ଆଲୋସି କାର୍ଟୁନ ୱାର୍ଲଡ।
ଆଉ 2 ଦିନ ପରେ ଜଙ୍ଗଲ ରାଜା ସିଂହର ଜନ୍ମଦିନ। ସେଇଥିପାଇଁ ପେଟା ଆଉ ବିଲୁ ଦୁଇ ଜଣ ମିଶି ଜଙ୍ଗଲ ରାଜା ସିଂହ ପାଇଁ ଗୋଟିଏ ବଞ୍ଚିଲା ପ୍ରାଣୀ ଖୋଜିବାକୁ ବାହାରିଲେ।
ବିଲୁ, ଆରେ ଏତେ ଆଡ଼େ ତ ଖୋଜିଲୁଣି, କାହିଁ କିଛି ମିଳୁନି ତ?
ଆଲେ ପେତୁ, ଆଲେ ଯେମିତି ହେଲେ ବି ଆମକୁ ଖୋଜିବାକୁ ପଡ଼ିବଲେ। ହେଲେ ତୁ ତ ସିଂହରାଜାଙ୍କ କଥା ଜାଣିତୁ, ପୁଣି ପରଦିନ ତାଙ୍କର ଜନ୍ମଦିନ। ପନ୍ତିଲା ପଥୁ ଦଲକାଲ, ମଲା ପଥୁ ନା ନା, କଣ କଲିବା? ଆଲେ ପେତୁ, ପେତୁ ଦେଖଲେ। ଆଲେ ମତେ ନୁହଲେ, ଥେପତେ ଦେଖ। ଆଲେ ଦେଖଲେ, ଥେପତେ ଦେଖ, କେମିତି ଥେଲିଥୁଆତେ ଘାତ ଖାଉତି। ଏଇ ବନ୍ତିଲା ଥେଲିଥୁଆ ତାକୁ ସିଂହରାଜାଙ୍କ ପାଇଁ ନେଇଦିବା। ଆଲେ ଠିଆ ହେଇ ରହିଲୁ କଣ, ମାଲେ ଦିଆ ତାଲେ। ପଥ ପତଲୁ ମାଲି ପଛି ବୁଲେ ପେତୁ, ପାଟି କଲିବୁନି, ତାଲ ତାଲ ତାଲ।
ଛି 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 ଛି! ଆରେ ଏ ବିଲୁ, ବେଟା, ଆରେ 2 ଦିନ ପରେ ପରା ମୋର ଜନ୍ମଦିନ, ଆଉ ତମେ ମାନେ ଏଇ ଛୋଟ ଛେଳି ଛୁଆଟାକୁ ନେଇ ଆସିଛ। ଆରେ ଛୋଟ ଛେଳି ଛୁଆଟାକୁ ଭୋଜି କରି ମୁଁ କାହାକୁ ଖାଇବାକୁ ଦେବି ରେ? କାହାକୁ ଦେବି? ହଁ।
ଇଏ ମହଲା, ଜଙ୍ଗଲ ଥାଲା ଖୋଦି ଖୋଦି କିଛି ପାଇଲୁନି, ସେଥଲେ ଆପଣଙ୍କ ପାଇଁ ଏଇ ଥେଲିଥୁଆଟାକୁ ଆଣିକି ଆସିତୁ। ଆଲେ ପେତୁ, କାଇଁ ତୁପତାପ ଠିଆ ହେଇତୁ? ତୁ ବି ତ କିଛି କହଲେ କହ।
ଏଇ ସିଂହରାଜା, ମୋ ପାଖରେ ଗୋଟେ ଆଇଡିଆ ଅଛି। ଆମେ ଯଦି ଛେଳି ଛୁଆଟିକୁ ଉଠେଇ ଆଣିଛୁ, ଏଇ ଛେଳି ଛୁଆକୁ ଖୋଜି ଖୋଜି ତା ମା ଆସିବ, ଆଉ ତାପରେ ତା ମାକୁ ତୁମେ
ଇଏ ହଁ, ଆରେ ବେଟା, ଆରେ ତୁ ତ ଭଲ କଥା କହିଛୁ ରେ। ଏ ଛେଳି ଛୁଆର ମା ଆଉ ଏ ଛେଳି ଛୁଆକୁ କଢେଇରେ ପକେଇକି କଷା କରିଦେଲେ ମୋ ସାଙ୍ଗସାଥି ସମସ୍ତେ ଖୁସିରେ ଖାଇକି ଚାଲିଯିବେ। ହା ହା ହା।
ହେଲେ ସିଂହଦାଦା, ଯଦି ଏଇ ଥେଲିଥୁଆଲ ମା 2 ଦିନ ଭିତରେ ଆସିକି ନ ପହଞ୍ଚିଲା?
ଆରେ ମା ଛେଳି ତା ଛୁଆକୁ ଖୋଜି ଖୋଜି ନିଶ୍ଚୟ ଆସୁଥିବ। ତମେ ମାନେ ଯାଅ, ଜଙ୍ଗଲ ସାରା ଖୋଜିବ, ଯାଅ।
ସିଂହ ରାଜା, ମୋର ଯାହା କରୁଛ କର, ହେଲେ ମୋ ମାର କିଛି କରନି।
ଛେଳି ଛୁଆ, ଆରେ ତୋ ମା ତୋ ଠାରୁ ବଡ଼, ତେଣୁ ତୋ ମା ମିଳିଗଲେ ସିଂହରାଜାର ଜନ୍ମଦିନ ଆରାମରେ ହେଇଯିବ। ଚାଲ ରେ ବିଲୁ, ତା ମାକୁ ଖୋଜିବା।
ହଁ, ତୁମେ ମାନେ ଯାଅ, ମୁଁ ବାହାରେ ସେମିତି ଛେଳି ଛୁଆକୁ ଜଗିକି ବସିଥିବି। ଛେଳି ଯେତେବେଳେ ଆସିବ ମୁଁ ତା ଉପରକୁ ଡେଇଁ ପଡ଼ିବି।
ଆପଣ ବାହାରେ ଜଗିଥିବେ ସିଂହଦାଦା, ଆମେ ଦି ଜଣ ଯେମିତି ହେଲେ ବି ଥେଲିଥୁଆଲ ମାକୁ ଖୋଜି ଆଣିବୁ।
କିରେ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରେ। କିରେ, ଆତ୍ମହତ୍ୟା କରିଦେଲେ ତୋ ଛୁଆ କଣ ତତେ ମିଳିଯିବ?
ବଞ୍ଚି ରହିଲେ ବି ମୋ ଛୁଆ ମିଳିବନି ରେ ଗଣ୍ଡା। ସିଂହରାଜା ମୋ ଛୁଆକୁ ଉଠେଇ ନେଇଯାଇଛି।
ଓହୋ, ଆରେ ଏଇ କଥା ପାଇଁ ତୁ ବ୍ୟସ୍ତ କଣ ପାଇଁ ହଉଛୁ? ଆରେ ମୁଁ ପରା ଅଛି।
ତୁ ରହିଲେ କଣ ହବ, ସିଂହ ପରା ମୋ ଛୁଆକୁ ଖାଇସାରିଥିବ।
ଆରେ ସାଙ୍ଗ, ତୋ ଛୁଆର କିଛି ବି ହେଇନଥିବ ରେ। ଆରେ ସିଂହରାଜା ତୋ ଛୁଆକୁ ଉଠେଇ ନେଇଯାଇଛି ମାନେ ତୋର ଆସିବା ବାଟକୁ ସେ ନିଶ୍ଚୟ ଚାହିଁ ବସିଥିବ। ବାଟରେ ଗଲାବେଳେ ମୁଁ ତତେ କିଛି ଆଇଡିଆ ଦେବି। ସେଇ ଆଇଡିଆ ଅନୁଯାୟୀ କାମ କଲେ ତୋ ଛୁଆ କେମିତି ବଞ୍ଚିକି ଫେରି ଆସିବ ସେଇ କଥାଟା ମୁଁ ବୁଝିବି। ଓହୋ, ଆରେ ତୁ ଠିଆ ହେଇଛୁ କଣ? ଚାଲିଲୁ ମୋ ସାଙ୍ଗରେ, ଚାଲେ।
ସେଇଠୁ ଗଣ୍ଡା ମା ଛେଳିକୁ ସାଥିରେ ଧରି ଛେଳି ଛୁଆକୁ ବଞ୍ଚେଇବା ପାଇଁ ଚାଲିଲା। ଏପଟେ ବିଲୁ ଆଉ ପେଟା ଦୁଇ ଜଣ ମିଶି ଗୋଟିଏ ପାହାଡ଼ ଉପରେ ଛିଡ଼ା ହୋଇ ମା ଛେଳିକୁ ଯେତେ ଯୁଆଡ଼େ ଖୋଜିଲେ ବି ମା ଛେଳି କିନ୍ତୁ ତାଙ୍କ ଆଖିକୁ ଦେଖାଯାଏ ନାହିଁ। ଆଉ ଠିକ୍ ସେତିକି ବେଳକୁ ପେଟୁ ଦୂରରୁ ଦେଖିଲା ଗୋଟିଏ ବଡ଼ ଛେଳିଟେ ଜଙ୍ଗଲ ଆଡ଼କୁ ପଶି ଆସୁଛି। ବଡ଼ ଛେଳିକୁ ଦେଖି ପେଟା କହିଲା,
ବିଲୁ, ଦେଖୁଛୁ ତ, ଇଏ ଆଉ ସେ ଛେଳି ଛୁଆର ମା ନୁହଁ ତ?
ଆଲେ ପତାଲୁ ତୁ କଣଲେ, ଏଇ ଥେଲିଥୁଆଲ ମା। ପେତୁ, ମୋ ପଛେ ପଛେ ଦୌଲିକି ଆଲେ। ଆଲେ ଆଗ ପତଲୁ ଭେଲି ଆଣିବା।
ମା ହି।
ଆଉ ଏପଟେ ଜଙ୍ଗଲ ରାଜା ସିଂହ ଛେଳି ଛୁଆକୁ ଏକୁଟିଆ ଛାଡ଼ିଦେଇ ତା ଗୁମ୍ଫାର ଆଉ ଟିକିଏ ଦୂରକୁ ଯାଇ ଗୋଟିଏ ବୁଦା ମୂଳରେ ଲୁଚି ରହିଥାଏ, ଆଉ ମଝିରେ ମଝିରେ ଟିକିଏ ଗୁମ୍ଫା ଆଡ଼କୁ ବି ନଜର ପକଉଥାଏ। ସେତିକି ବେଳକୁ ସିଂହ ହଠାତ୍ ଦେଖିଲା।
ଆରେ ଆରେ, ଗଣ୍ଡା! ଆରେ, ଆମ ଜଙ୍ଗଲକୁ ଏ ଗଣ୍ଡା କୁଆଡେ ଆସିଲା? ଆରେ ଏ ଗଣ୍ଡା, ଆରେ ସେଠି ବସି କାନ୍ଦୁଛୁ କାହିଁକି ରେ? ଆରେ ଆଜି ମୋର ଖୁସିର ଦିନରେ, ଆରେ କାନ୍ଦୁଛୁ କାହିଁକି? ଆ ଏ ଗଣ୍ଡା, ଆରେ ଆରେ। ଆ ଆ, ମୋ ପାଖକୁ ଆରେ ଆ, ଆରେ ଆ। ଆରେ ଏ ଗଣ୍ଡା, ଆରେ କଣ ହେଇଛି କହ। ଆରେ ମୁଁ ଏ ଜଙ୍ଗଲର ରାଜା, ଆରେ ତୋର ସବୁ କଥା ମୁଁ ପୂରଣ କରିବି ରେ। ଆରେ ତୁ ସେଇଠି ସେମିତି ଏକୁଟିଆ ବସି କାନ୍ଦିଲେ ମା ଛେଳି କଣ ଆଉ ଆସିବ? ଆଁ, କହ କହ, ଆରେ କଣ ହେଇଛି କହ।
କଣ କହିଲ, କଣ କହିଲ? ତୁମେ ଏଇ ଜଙ୍ଗଲର ରାଜା? ଏଇ ଜଙ୍ଗଲ ରାଜା, ମୋ ଛୁଆ, ମୋ ଛେଳି ଛୁଆକୁ ମୁଁ ପାଉନାହିଁ।
ଇଏ ବାବା, ଆରେ ତୁ ପରା ଗୋଟେ ଗଣ୍ଡା। ଆରେ ତୋର ତ ଗଣ୍ଡା ଛୁଆ ହବା କଥା, ଆଉ ତୁ ଛେଳି ଛୁଆକୁ କଣ ଖୋଜୁଛୁ?
ମୋର କିଛି ଛୁଆ ହଉନଥିଲା ଆଜ୍ଞା, ସେଇ ଯୋଗୁ ଛେଳିର ଛୁଆକୁ ମୁଁ ଧର୍ମ ପୁଅ କରିକି ରଖିଛି। ମୋ ଛୁଆଟାକୁ ମୁଁ ଯଦି ଥରୁଟିଏ ଦେଖିପାରନ୍ତି।
ଇଏ ଦେଖ ଗଣ୍ଡା, ତୁ ଆଉ କାନ୍ଦେନି ରେ। ଇଏ ତୁ ଯଦି କହୁଛୁ ତାହେଲେ ଛେଳି ଛୁଆକୁ ମୁଁ ତୋ ସାଙ୍ଗରେ ଦେଖା କରେଇଦେବି। ହେଲେ ମତେ ଗୋଟିଏ କଥା ତୁ କହ, ଇଏ ଛେଳି ଛୁଆର ମା କାହିଁ?
ପଚାରନ୍ତୁନି ମହାରାଜ, ପଚାରନ୍ତୁନି। ସିଏ ମୋର ସଉତୁଣୀ, ତା ସାଙ୍ଗରେ ମୋର ଜମା ବି ପଡ଼େନି ମହାରାଜ। ମୁଁ ଶୁଣିଥିଲି ସିଏ ତା ଛୁଆକୁ ଖୋଜି ଖୋଜି ଏଇ ରାସ୍ତା ଦେଇ ଆସୁଛି। ସିଏ ଆସିବା ପୂର୍ବରୁ ମୁଁ ମୋ ଛୁଆକୁ ଟିକେ ଦେଖିଦେଇ ପଳେଇବି ମହାରାଜ।
ଓହୋ, ତୁ ଆଉ କାନ୍ଦେନି ରେ। ଆରେ ଗୋଟିଏ ଘଇତାର ଦୁଇଟି ମାଇପ ହେଲେ ଏମିତି ଅବସ୍ଥା ହୁଏ। ଇଏ ଗୋଟେ କାମ କରେ, ଯା ଯା ଯା, ସେଇ ଯୋଉ ଗୁମ୍ଫା ଦେଖାଯାଉଛି ସେଇ ଗୁମ୍ଫା ଭିତରେ ତୋ ପୁଅ ଅଛି, ଯା ଦେଖା କରି ଆସିବୁ। ହେଲେ ଶୀଘ୍ର ଫେରିବୁ ହେଲା। ମୁଁ ଏଇଠି ତୋ ସଉତୁଣୀକୁ ଜଗି ବସିଛି, ଯା।
ଗଣ୍ଡା ସିଂହ ଆଗରେ ଏମିତି ନାଟକ କରି ସିଧା ଚାଲିଲା ମା ଛେଳିର ଛୁଆ ସାଙ୍ଗରେ ଦେଖା କରିବା ପାଇଁ। ଧୀରେ ଧୀରେ ଗଣ୍ଡା ଗୁମ୍ଫା ଭିତରେ ପଶିଗଲା। ଏପଟେ ବିଲୁ ଆଉ ପେଟା ଦୁଇ ଜଣ ମିଶି ଛେଳିର ଯିବା ବାଟକୁ ଚାହିଁ ରହିଥାନ୍ତି।
ବିଲୁ, ସେତିକି ବେଳରୁ ଖାଲି ସେଇ ଛେଳିକି ଦେଖୁଛୁ, ଚାଲୁନୁ ତାକୁ ତ ଧରିବା।
ଆଲେ ପେତୁ, ଥେଲିକୁ ଧରିବା କଥା ମନରୁ କାଢି ଦେଲେ। ଆଲେ ତାର ମୁନିଆ ମୁନିଆ ଥିଙ୍ଗ ଦେଖୁତୁ ତ, ଯଦି ଥେଇ ଥିଙ୍ଗଲ ତତେ ଫୋଲିଦବ ତାହେଲେ ତୋ ପେଟ ଫାଟିଯିବ। ବଲଙ୍ଗ ଭଲ ହବ, ତୁ ମୋ ପଛେ ପଛେ ଆ, ଥେଲିକୁ ଯେମିତି ହେଲେ ବି ପତେଇ ପାତେଇ ଥିଙ୍ଗଲାଦାଙ୍କ ପାଖକୁ ନେଇଯିବା। ଆ ଆ, ଥିଗଲ ପଲେଇଆ।
ଗଣ୍ଡା ଆଣ୍ଟି, ମତେ ଏଠାରୁ ନେଇଯା।
ଆରେ ଜମା ବ୍ୟସ୍ତ ହୁଅନି, ସିଂହ ବାହାରେ ଛିଡା ହେଇଛି। ମୁଁ ତତେ ଯେମିତି ହେଲେ ବି ବାହାରକୁ ନେଇଯିବି। ସେପଟୁ ତୋ ମା ଆସୁଛି, ତତେ ଆମେ ଯେମିତି ହେଲେ ବି ଉଦ୍ଧାର କରି ନେଇଯିବୁ, ହେଲା?
ପେତୁ, ତୁ କିଛି କହିବୁନି ଆ। ଥେଲିକୁ କେମିତି ପତେଇ ପାତେଇ ଥିଙ୍ଗଲାଦାଙ୍କ ପାଖକୁ ନିଆହବ ସେ କଥା ମୁଁ ବୁଝିବି।
ଭାଇମାନେ, ମୋ ଛୁଆକୁ କେହି ଦେଖିଛ କି? ମୁଁ ଶୁଣିଲି ସିଂହରାଜା ପାଖରେ ମୋ ଛୁଆ ଅଛି। ମତେ କେହି ସିଂହରାଜା ପାଖକୁ ନେଇଯିବ? ମୁଁ ମୋ ଛୁଆକୁ ଆଣିବାକୁ ଯାଇଥାନ୍ତି।
ଇଏ ଥେଲି ଦିଦି, ନାଇଁ ନାଇଁ, ଥେଲି ଅପା, ଆଲେ ତମେ ଥିଙ୍ଗଲାଦାଙ୍କ ପାଖକୁ ଯିବାକୁ ବାହାରିଲି ତ? ଥିଙ୍ଗଲାଦା ତମ ଛୁଆକୁ ତୋଲି କରି ନେଇତି। ଇଏ ହେଲେ ଆମ ଥିଙ୍ଗଲାଦା ତ ସେମିତି ନୁହନ୍ତି। କିଲେ ପେଟା, ଆଲେ କହୁନୁ, ଥେଲିକୁ କହୁନୁ।
ବିଲୁ, ଆରେ ସକାଳୁ ସକାଳୁ ସିଂହରାଜା ପାଖରେ ଗୋଟିଏ ଛେଳି ଛୁଆର ପାଟି ଶୁଭୁଥିଲା, ମୁଁ ପରା ନିଜେ ଶୁଣିଛି।
ମେ, ତାହେଲେ ସେଇ ଛୁଆଟି ମୋର ହେଇଥିବ।
ଇଏ ଥିଙ୍ଗଲାଦାଙ୍କ ପାଖରେ ତୋ ଛୁଆ ଅଛି? ହେଲେ ଥେଲି, ତୋ ଛୁଆ ତତେ ମିଳିଯିବ।
ମୁଁ ଦୂରରେ ଠିଆ ହେଇ ତତେ ସିଂହରାଜାର ଗୁମ୍ଫା ଦେଖେଇଦେବି। ତାପରେ ତୁ ସିଂହରାଜାଙ୍କ ଗୁମ୍ଫାକୁ ଯାଇ ତୋ ଛୁଆକୁ ଫେରେଇ ଆଣିବୁ। ହେଲେ ମତେ ସେ ଜାଗାକୁ ଡାକିବୁନି। ଆଁ, ତାଲ ତାଲ ତାଲ। ସେଇଠୁ ଛେଳି ବିଲୁ ଆଉ ପେଟା ପଛେ ପଛେ ସିଧା ଚାଲିଲା ଜଙ୍ଗଲ ଭିତରକୁ। ଆଉ ସେତିକି ବେଳକୁ ଗଣ୍ଡା ବି ଛେଳି ଛୁଆକୁ ନେଇ ଗୁମ୍ଫା ବାହାରକୁ ବାହାରି ଆସିଲା।
ଯା, ଏଇ ଗୁମ୍ଫାର ପଛପଟ ଦେଇ ଶୀଘ୍ର ଶୀଘ୍ର ଦୌଡ଼ି ଚାଲିଯା, ଯା।
ଆରେ ଆରେ, ଏ ଗଣ୍ଡା, ଆରେ ସେ ଛେଳି ଛୁଆ କେମିତି ବାହାରକୁ ଆସିଲା? ଆରେ ମୁଁ ପରା ତତେ କହିଥିଲି ତୁ ଗୁମ୍ଫା ଭିତରେ କଥା ହବୁ ବୋଲି।
ମହାଲାଲ, ଆଲେ ଥେଲି ଥୁଆଲ ମା ପହଞ୍ଚି ଯାଇତି। ଆଲେ ଏ ଗଣ୍ଡା କିଏ?
ଆରେ ଏ ଗଣ୍ଡା, ଆରେ ତତେ କଣ ଶୁଭା ଯାଉନି? ଆରେ ସେ ଛେଳି ଛୁଆକୁ ଗୁମ୍ଫା ଭିତରକୁ ପଠା।
ଛେଳି ଛୁଆ, ଆଉ ଜମା ବି ଡେରି କରନା, ଶୀଘ୍ର ତୋ ମା ପାଖକୁ ଯା ରେ, ଯା।
ଏ ବିଲୁ, ସେ ଛେଳି ଛୁଆକୁ ଜମା ବି ଛାଡିବୁନୁ ବିଲୁ। ଆରେ ଏ ଛେଳି, ତୋର ଏତେ ବଡ ସାହସ! ଏ ବୋଲ, ମାରି ଦଉଛି। ଓ ମାରି ଯାଇଛି।
ହୁତେ ହୁ ଆ ବୋଲ ମାଲି ପକେଇତି।
ଆରେ ଆରେ ଆ, ଓ ଆ।
ବୋଲ।
ସିଂହରାଜା, ମୁଁ ଏପଟରୁ ଘେରି ରଖିଛି, ଛେଳି ଆଉ ଯାଇପାରିବନି।
ଆ ମାଲି ଦେଇଥିଲେ, ମାଲି ଦେଇତି। କି ଗନ୍ଧ ଲେ।
ଏ ସେ କିଛି ନୁହଁ, ଗ୍ୟାସଟା ବାହାରିଗଲା।
ସତରେ କଣ ମୋ ମା ଏଇ ଜହ୍ନ ଆଉ ତାରାଙ୍କ ଭିତରେ ଅଛି?
ହଁ ରେ ଗୁଡୁ, ତୋ ମା ଏଇ ଜହ୍ନ ଆଉ ତାରାଙ୍କ ମେଳରେ ଅଛି। ଦିନ ଆସିଲେ ତୋ ସହିତ ନିଶ୍ଚୟ ଦେଖାହେବ।
କିନ୍ତୁ ସେ ଦିନ କେବେ ହବ ବାବା, ଯୋଉଦିନ ମା ସାଙ୍ଗରେ ଦେଖା ହବ?
ସେ କଥା ମୁଁ ଜାଣିନାହିଁ ବାପା, ସେ କଥା ଏ ଜହ୍ନ ଆଉ ତାରା ଜାଣିଛନ୍ତି।
ମୋଲ ମୋଲ, ମୋ ମାକୁ ଦେଖିବା ପାଇଁ ଇଚ୍ଛା ହଉଛି ବାବା।
ସିଂହରାଜାର ଗୋଟିଏ ବୋଲି ପୁଅ, ତା ନାଁ ବୁଟୁ। ସିଂହରାଜା ସବୁବେଳେ ଶାଗୁଣାକୁ ପାଖରେ ରଖିଥାନ୍ତି। ଶାଗୁଣା ବି ବୁଟୁକୁ ଭାରି ଭଲ ପାଏ। ବୁଟୁ ଯେତେବେଳେ ଯାହା ଖାଏ, ଶାଗୁଣା ତାକୁ ଆଣିଦିଏ। ସିଂହରାଜା ଯେତେବେଳେ ଶିକାର କରିବା ପାଇଁ ଯାଆନ୍ତି, ସେତେବେଳେ ଶାଗୁଣା ବି ସାହାଯ୍ୟ କରେ। ଶିକାର ସରିଲା ପରେ ଆଗେ ସିଂହରାଜା ଖାଆନ୍ତି, ତାପରେ ଶାଗୁଣା ଖାଏ। ଚିତାବାଘ ପାଖରେ ସବୁଦିନ ଜଗି ବସେ, ସେମାନେ ଛାଡ଼ି ଯାଉଥିବା ବଳକା ମାଉଁସ ଖାଇବା ପାଇଁ।
ଆରେ ଚିତାବାଘ, ବସିଲୁ କାହିଁକି? ଆ, ଯେତିକି ମାଉଁସ ବଳିଛି ତୁ ଖାଇଦେ। ସିଂହରାଜାଙ୍କର ପେଟ ପୁରା ଭର୍ତ୍ତି, ମୋର ବି କାମ ସରିଛି, ଆଉ ଏତିକ ମାଂସ ତୁ ଖାଇଦେ।
ଶାଗୁଣା ଚିତାବାଘକୁ ଏମିତି କଥା କହି ସେଠାରୁ ଚାଲିଗଲା। ଚିତାବାଘ ଯେମିତି ମାଉଁସ ଖାଇବାକୁ ଆସିଛି,
ଛି ଛି ରେ ଚିତା ଭାଇ, ଛି। ହେରା ସବୁଦିନ ସେମାନଙ୍କର ବଳକା ମାଉଁସ ଖାଉଛ। ଇଏ ତୁମେ ବି ପରା ଗୋଟିଏ ବାଘ। ଇଏ ତୁମେ ଚାହିଁଲେ କଣ କଣ ଶିକାର କରି ଖାଇବ।
ମୂଷା, ତୁ କ'ଣ କହିବାକୁ ଚାହୁଁଛୁ?
ତୁମେ ଗୋଟିଏ ଜଙ୍ଗଲର ବାଘ, ତୁମେ ସେ ସିଂହ ଶାଗୁଣାର ଅଇଁଠା ଖାଉଛ?
ଏଇ, ତୁମେ ଦୁଇ ଜଣ ଯାହା କହିବ ମୋ ପାଖକୁ ଆସି କୁହ। ଏଇ।
ଇଏ ମୁଁ କଣ କହୁଥିଲି କି ଚିତା ଭାଇ, ସେ ସାମାନ୍ୟ ଶାଗୁଣାଟେ ହେଇ ସିଂହ ପାଖରେ ରହି ମାଉଁସ ଖାଉଛି, ହେଲେ ତୁମେ କଣ କରୁଛ?
କିନ୍ତୁ ତୁମେ ଗୋଟିଏ ଚିତା ବାଘ ହେଇ ସେହି ସିଂହ ଆଉ ଶାଗୁଣାର ଅଇଁଠା ମାଉଁସ ଖାଉଛ? ଛି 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 ଛି।
ହଁ ତ, ତୁମେ ଦୁଇ ଜଣ ଠିକ କଥା କହୁଛ। ହେଲେ ଆମ ଜଙ୍ଗଲରେ ତ ଶିକାର କରିବା ମନା। ଖାଇବି କ'ଣ ଆଉ ବଞ୍ଚିବି କେମିତି? ସେଇଥିପାଇଁ ସେମାନଙ୍କ ଅଇଁଠା ମାଉଁସ ଖାଉଛି।
ଇଏ ଚିତା ଭାଇ, ମୁଁ କଣ କହୁଥିଲି କି ଶାଗୁଣା ବଦଳରେ ତୁମେ ସିଂହ ପାଖରେ ରହିଯାଉନ, ଦେଖିବ ସବୁଦିନ ତାଜା ତାଜା ମାଉଁସ ଖାଇବାକୁ ମିଳିବ।
ହଁ, ମୂଷା ଠିକ କଥା କହୁଛି। ତୁମେ ଯଦି କାଇଦା କରି ସେଇଠି ରହିଯିବ ନା, ଓ ସବୁଦିନ ପାଟି।
ଆରେ ମୂଷା ଠୁସା, ତୁମେ ଦୁଇ ଜଣ ଠିକ କଥା କହିଛ। ନା, ଆଜିଠୁ ସେମାନଙ୍କ ଅଇଁଠା ମାଉଁସ ଖାଇବିନି। ଆଜିଠାରୁ ଯେମିତି ହେଲେ ବି ମତେ ସେ ଶାଗୁଣାର ଜାଗା ନେବାକୁ ପଡ଼ିବ।
ଦେଖିଲୁ ତ ଠୁସା, ମୋ ଆଇଡିଆଟା କେମିତି କାମ କରିଲା?
ଯାହା ବି କହ ମୂଷା, ତୋ ଆଇଡିଆକୁ ମାନିବାକୁ ପଡ଼ିବ।
ସେତିକି କଥା ପରେ କିଛି ସମୟ ଗଲା। ତାପରେ ଚିତାବାଘ ଆସି ପହଞ୍ଚିଲା।
ଆରେ ଚିତା, ଶାଗୁଣ ପରା ତତେ ମାଉଁସ ଦେଇ ଆସିଲା, ପୁଣି କଣ ହେଲା?
ନାଇଁ ମହାରାଜ, ମୁଁ କ'ଣ କହୁଥିଲି କି ଶାଗୁଣାକୁ ଯେମିତି ଆପଣଙ୍କ ପାଖରେ ରଖିଛନ୍ତି, ସବୁଦିନ ମତେ ବି ସେମିତି ଆପଣଙ୍କ ପାଖରେ ରଖୁନାହାନ୍ତି।
ଆରେ ପାଖରେ ରହିବୁ, କିନ୍ତୁ କାହିଁକି?
ନାଇଁ ମାନେ ମୁଁ ଆପଣଙ୍କ ଅଇଁଠା ଆଉ ଶାଗୁଣାର ଅଇଁଠା ଖାଇବାକୁ ଚାହୁଁନି। ମୁଁ ଆପଣଙ୍କ ସହିତ ଶିକାର କରି ଖାଇବାକୁ ଚାହୁଁଛି।
ଚିତା, ଯେତିକିରେ ରହିବା କଥା ସେତିକିରେ ରହ। ତୋର ସାହସ କେମିତି ହେଲା ତୁ ମୋ ସହିତ ଶିକାର କରିବୁ, ପୁଣି ମୋ କାନ୍ଧରେ କାନ୍ଧ ମିଶେଇବୁ? ଯା, ପଳେଇ ଯା ଏଠୁ। ମୁଁ କେବେ ବି ତୋ ମୁହଁ ଦେଖିବା ପାଇଁ ଚାହୁଁନାହିଁ। ଯା, ପଳେଇ ଯା ଏଠୁ।
ସିଂହରାଜା ପାଖରୁ ଚିତା ଏମିତି କଥା ଶୁଣି ସେଠାରୁ ପଳାଇଗଲା। ଏପଟେ ରାଗ ଗରଗର ହୋଇ ମୂଷା ଠୁସା ଆଗରେ ଚିତା ବାଘ ଖାଲି ଏପଟ ସେପଟ ଘେରା କାଟୁଥାଏ। ଆଉ ସେତିକି ବେଳକୁ
ଆରେ ଚିତା ଭାଇ, ଏମିତି ରାଗିଲେ କଣ ଚଳିବ? ତୁମେ ଗୋଟେ କିଛି କରିବ ନା ଆଉ।
ଓହ ମୂଷା ଠୁସା, ମୁଁ କ'ଣ କରିବି? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନାହିଁ। ସାମାନ୍ୟ ଗୋଟିଏ ସିଂହ ଏ ଚିତାବାଘକୁ ଏମିତି କଥାବାର୍ତ୍ତା କରିବ? ହଁ।
ମୁଁ ତ କହୁଥିଲି ସିଧା ତା ପୁଅକୁ ଆଣି ଟେକି ମାରିଦିଅ। ତାର ପୁଅ ଅଛି ବୋଲି ସେ ସିଂହର ଭାରି ଗର୍ବ। ଇଏ ତୁମେ ମାରିଦବ, ସେ ଶାଗୁଣା ନାଁରେ ଯିବ।
ଆରେ ବା ମୂଷା, ତୁ ଠିକ କଥା କହିଛୁ। କାଲି ସକାଳୁ ସିଂହର ପୁଅକୁ ଉଠେଇ ନେଇ ଜୀବନରୁ ମାରିଦବା, ତାପରେ ଶାଗୁଣା ନାଁରେ ଦେଇଦବା। ହା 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 ହା।
ତାହେଲେ ଆଉ ଡେରି କାହିଁକି ଚିତା ଭାଇ? ଚାଲ, ମାଡ଼ି ଚାଲ।
ରାତି ପାହି ସକାଳ ହେଲା। ଚିତା ବାଘ ମୂଷା ଠୁସାକୁ ନେଇ ଚାଲିଲା ସିଂହ ରାଜାର ପୁଅକୁ ଜୀବନରୁ ମାରିବା ପାଇଁ। ସେ ତିନି ଜଣ ଯାଇ ଗୋଟିଏ ଜଙ୍ଗଲ ଭିତରେ ଲୁଚି ରହିଲେ।
ଆରେ ଗୁଡୁ, ଆରେ ଶାଗୁଣା ତ ଏତଳ ଯାଏଁ ଆସିଲାନି। ମୁଁ ଯାଇ ଶିକାର କରି ନେଇ ଆସୁଛି। ତୁ ଏଇଠି ଥିବୁ, ତୁ କୁଆଡ଼େ ବି ଯିବୁ ନାହିଁ।
ଠିକ ଅଛି ବାବା, ମୁଁ ଏଇଠି ଥିବି, କୁଆଡ଼େ ବି ଯିବି ନାହିଁ। ଶାଗୁଣା ଅଙ୍କଲ ଆସିଲେ ତମେ ଶିକାର କରିବାକୁ ଯାଇଛ ବୋଲି କହିଦେବି।
ଯାହା ହଉ ଚିତା ଭାଇ, ଏଥର ତୁମ କାମ ସହଜ ହେଇଗଲା। ଯାହା ଭାବିଥିଲ ତାଠାରୁ ଆହୁରି ସହଜ।
ଏତିକି କଥା ପରେ ସିଂହ ତା ପୁଅ ବୁଟୁକୁ ଏକୁଟିଆ ଛାଡ଼ିଦେଇ ଜଙ୍ଗଲ ବାହାରକୁ ଚାଲିଗଲା ଶିକାର କରିବା ପାଇଁ।
ସିଂହ ଛୁଆ ଗୁଡୁ, ତୁ ରେଡି ହେଇଯା, ତୋ ଯମ ଚିତାବାଘ ଆସୁଛି।
ତାପରେ ସିଂହ ଛୁଆକୁ ଏକୁଟିଆ ଦେଖି ଚିତାବାଘ ଆସି ସିଂହ ଛୁଆ ପାଖରେ ପହଞ୍ଚିଲା।
କିରେ ପୁଅ, ତୁମ ବାପା ଘରେ ନାହାନ୍ତି କି?
ନାଇଁ ଅଙ୍କଲ, ବାପା ଶିକାର କରିବା ପାଇଁ ଏଇ ପାଖ ଜଙ୍ଗଲକୁ ଯାଇଛନ୍ତି। ମୁଁ ଏଠି ଶାଗୁଣା ଅଙ୍କଲକୁ ଅପେକ୍ଷା କରିଛି।
ମୁଁ କାଲି ତୁମ ବାପା ପାଖକୁ ଆସିଥିଲି। ତୁମ ବାପା ମୋର ଜଣେ ଭଲ ସାଙ୍ଗ, ତୁମେ ଜାଣିଛ?
ହଁ, ମୁଁ ଜାଣିଛି। ମୁଁ କାଲି ସେଇଠି ଶୋଇଥିଲି, ତମେ ଆସିଥିଲ।
ତୁମେ ତ ଏକା ରହି ବିରକ୍ତ ହେଇଯିବଣି। ତାହେଲେ ଚାଲ, ମୋ ପିଠିରେ ବସ, ମୁଁ ତୁମକୁ ଜଙ୍ଗଲ ଆଡ଼େ ଟିକେ ବୁଲେଇ ନେଇ ଆସିବି।
ତମେ ସତ କହୁଛ ଅଙ୍କଲ? ମତେ ତମେ ଜଙ୍ଗଲ ବୁଲେଇ ଆଣିବ?
ଆରେ ହଁ ବାବା, ମୁଁ ସତ କହୁଛି। ମୋ ପିଠିରେ ବସେଇ ମୁଁ ତୁମକୁ ଜଙ୍ଗଲ ବୁଲେଇ ଦେବି। ଶାଗୁଣା ଆସିବା ପୂର୍ବରୁ ତୁମକୁ ମୁଁ ଛାଡ଼ିଦେବି।
ଏମିତି କଥା କହି ଚିତାବାଘ ସିଂହ ଛୁଆକୁ ପିଠିରେ ବସାଇ ସିଧା ନେଇ ଚାଲିଲା ଜଙ୍ଗଲ ଭିତରକୁ। ଏମିତି କିଛି ସମୟ ଗଲା ପରେ ଶାଗୁଣା ଆସି ପହଞ୍ଚିଲା।
ଆରେ, ସିଂହରାଜା ରାଜକୁମାର ଦୁଇ ଜଣ ଯାକ ନାହାନ୍ତି। ଦୁଇ ଜଣ ଯାକ ଗଲେ କୁଆଡ଼େ? ମୋତେ ଛାଡ଼ି କ'ଣ ଶିକାର କରିବାକୁ ଗଲେ? ନାଇଁ, ମୁଁ ଯାଇ ଟିକେ ଦେଖେ।
ସେଇଠୁ ଶାଗୁଣା ଉଡ଼ି ଚାଲିଲା ସିଂହରାଜା ତାଙ୍କ ଛୁଆଙ୍କୁ ଖୋଜିବା ପାଇଁ।
ଆରେ ହେ ଶାଗୁଣା, ଆଇଲୁ ଆଇଲୁ, ଟିକେ ମୋ ଆଡ଼େ ଆଇଲୁ। ଆ, ମୋ ଆଡ଼େ ଆ ଆ। ଆରେ ଶାଗୁଣା, ତୁ କ'ଣ ସିଂହ ଛୁଆକୁ ଖୋଜିବାକୁ ଯାଉଛୁ?
ହଁ, ମୁଁ ସିଂହ ଛୁଆକୁ ଅଧଘଣ୍ଟେ ହେଲା ଜମା ପାଉନାହିଁ।
ଆରେ, ସିଂହ ଛୁଆ ତ ସିଂହରାଜାଙ୍କ ସାଥିରେ ସେଇ ନଦୀ ତୁଠ ଆଡ଼କୁ ଯାଇଛି। ନଦୀ ପଟ ଆଡ଼େ ଯାଇ ଟିକେ ଦେଖିଲୁନି।
ଦେଖିଲ ଦେଖିଲ ବାବା, ଏ ଜାଗାଟା କେତେ ସୁନ୍ଦର ହେଇଛି। ପାଖରେ ନଦୀ କୂଳ, ସୁଲୁସୁଲିଆ ପବନ, ଏଠି କେହି ବି ନାହାନ୍ତି, ଖାଲି ତୁମେ ଆଉ ମୁଁ।
ନାଇଁ ନାଇଁ ଅଙ୍କଲ, ଏ ଜାଗା ମତେ ଜମା ଭଲ ଲାଗୁନି। ମତେ ଏ ଜାଗାରେ ଡର ଲାଗୁଛି। ଚାଲ, ମତେ ନେଇ ଆମ ଘରେ ଛାଡ଼ିଦବ। ମୁଁ ଘରକୁ ଯିବି।
ହା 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 ହା, ଘରକୁ ଯିବୁ ଘରକୁ? ଆରେ ତୁ ଆଉ ଘରକୁ ଯାଇପାରିବୁନି। ତୋ ବାପା ମତେ ଅପମାନ କରିଥିଲା। ମୁଁ ଆଣିଛି, ଆଜି ତତେ ଏଇଠି ମାରିଦେବି। ତାପରେ ମୋ ପୁଅକୁ ଏ ଜଙ୍ଗଲର ରାଜା କରେଇବି। ହା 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 ହା। ମୂଷା ଶାଗୁଣା ପାଖରେ କହିଦେଇଥିବ, ଏବେ ଶାଗୁଣା ସିଂହ ଛୁଆକୁ ଖୋଜି ଖୋଜି ଆସିବ।
ଚିତାବାଘ ଏସବୁ କାମ ସବୁ ତା ପ୍ଲାନ୍ ଅନୁସାରେ କରୁଥିଲା। କିଛି ସମୟ ପରେ ଶାଗୁଣା ସେଠାରେ ଆସି ପହଞ୍ଚିଗଲା।
ଚିତା, ତୁ ରାଜକୁମାର ସିଂହ ଛୁଆକୁ କାହିଁକି ମାରିଲୁ? କାହିଁକି ମାରିଲୁ ଚିତା?
ମୁଁ ଆଜି ତତେ ବି ମାରିଦେବି। ସେଦିନ ସିଂହ ମତେ ଅପମାନ କରିଥିଲା, ଆଜି ତୁ ବି ମରିବୁ। ଆଉ ସିଂହ ଛୁଆ ଜାଗାରେ ରହିବ ଏ ଚିତାର ଛୁଆ। ଏ ଚିତା ବାଘର ଛୁଆ ହବ ଏ ଜଙ୍ଗଲର ରାଜା। ହା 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 ହା। ଏ ଠୁସା।
ହଁ ଚିତା ଭାଇ, କୁହ କୁହ କୁହ।
ଯା, ସିଂହ ରାଜାକୁ କହିବୁ ଶାଗୁଣା ତା ଛୁଆକୁ ମାରି ଦେଇଛି।
ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ କହିଦଉଛି।
ଏପଟେ ସିଂହରାଜା ଶାଗୁଣା ଆଉ ତା ପୁଅକୁ କାହାରିକୁ ବି ନ ପାଇ ଖାଲି ବ୍ୟସ୍ତରେ ଏପଟ ସେପଟ ହଉଥିଲା। ସେତିକି ବେଳକୁ
ଇଏ ମହାରାଜ, ସବୁ ସରିଗଲା, ଶୀଘ୍ର ଚାଲନ୍ତୁ, ଶାଗୁଣା ଆପଣଙ୍କ ପୁଅକୁ ମାରି ଦେଇଛି।
ଯେମିତି ସିଂହରାଜା ଠୁସା ପାଖରୁ ଏ ଖବର ପାଇଛନ୍ତି, ସିଧା ଦୌଡ଼ିଗଲେ ନଈ କୂଳକୁ।
ଏସବୁ କେମିତି ହେଇଗଲା? ମୋର ଗୋଟିଏ ବୋଲି ପୁଅ ଶେଷରେ ତା ବା ପାଖକୁ ଚାଲିଗଲା।
ମତେ କ୍ଷମା କରନ୍ତୁ ମହାରାଜ, ମୁଁ ଆସିବା ଘରୁ ଆପଣଙ୍କ ଛୁଆକୁ ଶାଗୁଣା ମାରିଦେଇଛି। ମୁଁ ରାଗରେ ଶାଗୁଣାକୁ ମାରିଦେଲି, ହେଲେ ମହାରାଜ, ଆପଣଙ୍କ ଛୁଆକୁ ବଞ୍ଚେଇ ପାରିଲିନି।
ହେଲେ ଚିତା, ଶାଗୁଣାର ତ ମୁଁ କିଛି କ୍ଷତି କରିନାହିଁ। ଶାଗୁଣା ମୋ ପୁଅକୁ ମାରିଲା କାହିଁକି?
ସେ କଥା ମୁଁ ଜାଣିନି ଆଜ୍ଞା। ଆସିଲା ବେଳକୁ ଆପଣଙ୍କ ପୁଅ ମରିଗଲାଣି। ଆପଣ ଆଉ କାନ୍ଦନ୍ତୁନି ଆଜ୍ଞା, ଆପଣ ଘରକୁ ଚାଲନ୍ତୁ।
ଚିତା, ମୋ ପୁଅ ମରିଗଲା।
ତାପରେ ମନ ଦୁଃଖରେ ସିଂହ ବିଚରା ଜଙ୍ଗଲ ଭିତରକୁ ଚାଲି ଆସିଲା। ୟା ଭିତରେ 2-4 ଦିନ ବିତିଗଲା। ଜଙ୍ଗଲରୁ କେହି ପଶୁ ଯଦି ସିଂହରାଜାର ପାଖକୁ ଆସି ତାର ଅସୁବିଧା ଜଣାଏ, ସିଂହରାଜା ମନ ଦୁଃଖରେ କାହା ସହିତ କଥା ହେଉନଥାନ୍ତି। ହଠାତ୍ ଦିନେ ଚିତାବାଘ ତା ପୁଅକୁ ନେଇ ସିଂହରାଜା ପାଖକୁ ଆସିଲା।
ମୁଁ ଜାଣିଛି ଆଜ୍ଞା, ଆପଣଙ୍କ ଛୁଆକୁ ଶାଗୁଣା ମାରି ସାରିବା ପରେ ଆପଣ ଭାରି ଦୁଃଖରେ ଅଛନ୍ତି। ଇଏ ମୋ ପୁଅ, ମୋ ପୁଅ ନୁହଁ ଆଜ୍ଞା, ଆଜିଠାରୁ ଆପଣଙ୍କ ପୁଅ। ଆପଣ ଆକୁ ଆପଣଙ୍କ ପୁଅ କରି ନିଜ ପାଖରେ ସବୁଦିନ ରଖନ୍ତୁ ଆଜ୍ଞା।
ତାପରେ ସିଂହରାଜା ଚିତାର ପୁଅକୁ ନିଜ ପୁଅ ଭାବରେ ପାଇ ଭାରି ଖୁସିରେ ଥିଲେ। ଦିନେ ସିଂହରାଜା ଚିତାର ପୁଅକୁ ନେଇ ନିଜ ଘରକୁ ଫେରୁଥିଲେ। ହଠାତ୍ ତାଙ୍କ ଆଗରେ ଶାଗୁଣା ଆସି ବସି ପଡ଼ିଲା। ଶାଗୁଣା ବଞ୍ଚିଥିବାର ଦେଖି ସିଂହରାଜା ଆଶ୍ଚର୍ଯ୍ୟ ହୋଇପଡ଼ିଲା।
ଶାଗୁଣା, ତୁ ବଞ୍ଚିଛୁ? ସେଦିନ ତୁ ମୋ ପୁଅକୁ ମାରିଦେଲା ପରେ ତତେ ତ ଚିତାବାଘ ମାରି ଦେଇଥିଲା, ତୁ ବଞ୍ଚିଲୁ କେମିତି?
ମୁଁ ଆପଣଙ୍କ ପୁଅକୁ ମାରି ନଥିଲି ଆଜ୍ଞା। ମୁଁ ଯିବା ପୂର୍ବରୁ ଚିତାବାଘ ତାପରେ ମୁଁ ଉଠି ଦେଖିଲା ବେଳକୁ ଆଜ୍ଞା, ଚାରିଆଡ଼େ ବହୁତ ଜୋରରେ ବର୍ଷା ହେଉଛି। ମୋର ଦେହ ଭଲ ନଥିଲା। ମୁଁ ସଙ୍ଗେ ସଙ୍ଗେ ଉଡ଼ି ଉଡ଼ି ଯାଇ ପହଞ୍ଚିଲି ପେଚା ଡାକ୍ତର ଘରେ। ପେଚା ଡାକ୍ତର ଘରେ 4-5 ଦିନ ଭଲ ହେଇ ସିଧା ଆସି ଆପଣଙ୍କ ପାଖରେ ପହଞ୍ଚିଲି।
ସିଂହରାଜା ଶାଗୁଣା ପାଖରୁ ସବୁ ସତ କଥା ଶୁଣିସାରି ଭାରି ରାଗିଗଲେ।
ତାପରେ ଶିଆଳକୁ ପଠାଇ ଚିତାକୁ ତାଙ୍କ ପାଖକୁ ଡକେଇଲେ।
ତୋ ଅପମାନର ପ୍ରତିଶୋଧ ନେବା ପାଇଁ ଆଉ ତୋ ପୁଅକୁ ଏ ଜଙ୍ଗଲର ରାଜା କରିବା ପାଇଁ ଶେଷରେ ତୁ ମୋ ପୁଅକୁ ମାରିଦେଲୁ ଚିତା।
ଅ ଶାଗୁଣା ତାହେଲେ ତତେ ସବୁ ସତ କଥା କହିଦେଇଛି ନାଇଁ? ଅ ଠିକ, ମୋ ପୁଅକୁ ରାଜା ବନେଇବା ପାଇଁ ତୋ ପୁଅକୁ ମାରିଦେଲି। କଣ ହେଇଗଲା ସେଇଠୁ? ତୁ ମୋର କଣ କରିବୁ?
ମୋ ପୁଅକୁ ମାରି ସାରି ତୁ ମତେ ପଚାରୁଛୁ ମୁଁ ତୋର କଣ କରିବି? ମୁଁ ତତେ ଆଜି
ଏସବୁ କଥାକୁ ଦେଖି ଚିତାବାଘର ଛୁଆ ସେଠାରୁ ପଳେଇଗଲା।
ଛାଡ଼ିବିନି ତାକୁ, ସିଏ ମୋ ବାପାକୁ ମାରିଛି। ମା, ମୁଁ ସେ ସିଂହକୁ ଛାଡ଼ିବିନି, ସେ ସିଂହକୁ ଛାଡ଼ିବିନି ମା।